କଳାହାଣ୍ଡି ପୋଲିସ ପ୍ରଶାସନ ପାଳନ କଲା ସହୀଦ ଦିବସ। ଭବାନୀପାଟଣା ସ୍ଥିତ ରିଜର୍ଭ ପୋଲିସ ପଡ଼ିଆଠାରେ 59ତମ ପୋଲିସ ସହୀଦ ଦିବସ ପାଳିତ ହୋଇଯାଇଛି। ଏଥିରେ ଆରକ୍ଷୀ ଅଧୀକ୍ଷକ ବତୁଲା ଗଙ୍ଗାଧର ଯୋଗଦେଇ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ଶହୀଦ ସ୍ମୃତିସ୍ତମ୍ଭରେ ସାମୂହିକ ମାଲ୍ୟାର୍ପଣ କରାଯାଇଥିଲା। ଶେଷରେ ପୋଲିସ ପ୍ଲାଟୁନ୍ ଶହୀଦ ସମ୍ମାନ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଗାଭାଲି ପରାଗ ହର୍ଷଦ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ପରେ ଏସ୍ଡିପିଓ ବିରଞ୍ଚି ଦେହୁରୀ, ସଦର ଆଇଆଇସି ପ୍ରଦୀପ ଧାରୁଆଙ୍କ ସମେତ କିଛି ସଦର ପୋଲିସ କର୍ମଚାରୀ କାମଠଣାରେ ଥିବା ହାଇସ୍କୁଲରେ ଶହୀଦ ସ୍ୱର୍ଗତ ଦିଲୀପ କୁମାର ସାହୁଙ୍କ ଫଟୋରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଦେଇ ତାଙ୍କ ପତ୍ନୀଙ୍କୁ ସମ୍ମାନିତ କରିଥିଲେ ଓ ଆଡିସନାଲ ଏସ୍ପି ଗୋପୀନାଥ ମଣିପାତ୍ର, ସଦର ଆଇଆଇସି ପ୍ରଦୀପ ଧାରୁଆଙ୍କ ସମେତ ସଦର ପୋଲିସ କର୍ମଚାରୀ ମାଲଗାଁରୁ ଶହୀଦ ହୋଇଥିବା ସ୍ୱର୍ଗତ ଲକ୍ଷ୍ମୀକାନ୍ତ ଜାନିଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିଦୁକା ନ୍ୟୁଜ୍।
ପବିତ୍ର ଦିନ ଅଟେ। ଶହୀଦ ଦିଲୀପ କୁମାର ସାହୁ, ଯିଏକି ଦୁମାଲ ଗ୍ରାମରେ ଜନ୍ମଗ୍ରହଣ କରିଛନ୍ତି, ଯେଉଁଟାକି ପୂର୍ବରୁ ତାଙ୍କର ଭେଣେଇ କହିସାରିଛନ୍ତି। ତ ସେଇ ମାଟି ଏକ ପୁଣ୍ୟ ମାଟି ଅଟେ। ଆଉ ତାଙ୍କୁ ଯିଏ ଜନ୍ମ ଦେଇଛନ୍ତି, ଯେଉଁ ବାପା ମାଙ୍କ ଔରସରୁ ସେ ଜନ୍ମ ହେଇଛନ୍ତି, ସେମାନେ ଗୋଟେ ମହାନ ଅଟନ୍ତି। କାହିଁକି ନା ଭଗବାନ ତାଙ୍କର ଗର୍ଭରୁ ହିଁ ସେଇ ଶହୀଦକୁ ଜନ୍ମ ଦେଇଛନ୍ତି। ଆଉ ସେଇ ଶହୀଦ ଏଇ ଦୁମାଲ ଗ୍ରାମରେ ଜନ୍ମ ହେଇକି ଏଠି ତାଙ୍କର ଲୀଳା ଖେଳା କରି ସେ ତାଙ୍କର ଶିକ୍ଷା କ୍ଷେତ୍ରରେ ବିଭିନ୍ନ ସ୍ତରରେ ବିଭିନ୍ନ କୀର୍ତ୍ତି ଅର୍ଜନ କରି ଶେଷକୁ 2014 ମସିହାରେ, 2005 ମସିହାରେ ସେ ସବ୍ ଇନ୍ସପେକ୍ଟର।
ଆମର ଏଇ ଯୋଉ ମାଲଗାଁର ଜଣେ ବ୍ୟକ୍ତି ଯିଏ ଆମ ପୋଲିସ ଫୋର୍ସରେ ଥିଲେ, ସେ ଦେଶ ପାଇଁ ଆଉ ଆମ ଜାତି ପାଇଁ ତାଙ୍କର ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। ତେଣୁ ଆମେ ଏଇ ମାଲଗାଁର ଲୋକ ପାଇଁ ଆମେ ସବୁ ଗର୍ବିତ ଅନୁଭବ କରୁଛୁ। ଆଉ ସେ ଯେଉଁ ଜୀବନ ଦାନ ଦେଇଛନ୍ତି, ତାହା ଯେମିତି ବ୍ୟର୍ଥ ନଯାଏ, ଆଉ ଏଇଟା ଗୋଟେ ସମସ୍ତଙ୍କୁ ଉଦ୍ବୁଦ୍ଧ କରିବ ଯେ ଯେକୌଣସି ପରିସ୍ଥିତିରେ ପୋଲିସ ବାହିନୀ ଆମେ ସଜାଗ ଅଛୁ ମୁକାବିଲା କରିବା ପାଇଁ। ଏବେ ଏମିତିକି ଆମେ ଆମର ଜୀବନ ବି ଉତ୍ସର୍ଗ କରିବା ପାଇଁ ଆମେ ଉଦ୍ବୁଦ୍ଧ ହବୁ ଏହାଦ୍ୱାରା। ଏଇଟା ଆମର ଗୋଟେ ପ୍ରଚେଷ୍ଟା। ଆଉ ଏଇଟା ଆମେ ଗଲା କେତେ ବର୍ଷ ହେଲା ଆମେ ମାନେ ଖାଲି ଏଇଟା ଗୋଟେ ଭବାନୀପାଟଣା ଯୋଉ ଜିଲ୍ଲା ହେଡକ୍ୱାର୍ଟର ଏଇଟା ଚାଲୁ ରହୁଥିଲା, ଏଇଟା ବର୍ତ୍ତମାନ ଆମେ ବ୍ୟାପକ କରୁଛୁ। ଆଉ ଯୋଉ ଯୋଉ ଗାଁରୁ ଶହୀଦ ଅଛନ୍ତି, ସେଇ ସେଇ ଗାଁକୁ ଆମେ ଯାଇ ତାଙ୍କର ଅମରାତ୍ମା ପ୍ରତି ଆମର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଲୋକଙ୍କ ମାନଙ୍କ ଭିତରେ ଏଇଟା ଗୋଟେ ଉଜ୍ଜୀବିତ କରୁଛୁ ଯେ ଏମିତି ଗୋଟେ ପୁଣ୍ୟ କାମ ଏଇଟା କେବେ ହେଲେ ବ୍ୟର୍ଥ ଯାଏ ନାହିଁ। ଲୋକ ଯୁଗ ଯୁଗ ଧରି ଏମିତି ଗୋଟେ ଜୀବନ ଦାନକୁ ମନେ ରଖ।